ଗାଧି ରାଜା ବିବାହ କଲେ ତାଙ୍କ କନ୍ୟା ରତ୍ନକୁ ଜଣେ ଋଷିଙ୍କ ସହିତ। ଋଷିଙ୍କ ନାଁ ଥିଲା ରୁଚିକ। ତାଙ୍କୁ ବିବାହ କରିଦେଲେ। ବଡ଼ ଘର ନଥିଲା, ରାଜା ଝିଅ ଯାଇ ପହଞ୍ଚିଗଲେ ଆଶ୍ରମରେ। ଆଶ୍ରମ ଜୀବନଯାପନ। ଆଜି ସିନା ସମୟ ବଦଳିଗଲାଣି, ବାପା ମା ବାହାଘର ଠିକ୍ କରିଦେଲେ, ପିଲା କହିଦେଉଛନ୍ତି ବା ପୁଅ ଝିଅ କହିଦେଉଛନ୍ତି, ନା ନା ବାପା ଏ ତାର କିଛି ନାହିଁ, ମୁଁ ତାକୁ ବାହାଘର ହେଇପାରିବିନି। କିନ୍ତୁ ସେତେବେଳେ ରାଜା ଝିଅ ବି ଚୁପ୍ ରହିଲେ, ବାପା କହିଛନ୍ତି ମାନେ ମୋତେ ରୁଚିକଙ୍କୁ ବିବାହ କରିବାକୁ ପଡ଼ିବ। ବିବାହର କରି କିଛି ଦିନ ଯାଇଛନ୍ତି କି ନାହିଁ, ସ୍ୱାମୀ କହୁଛନ୍ତି ନା ନା ମୋତେ ଏଇ ସଂସାର ଗୁଡ଼ା ଭଲ ଲାଗୁନି, ମୁନି ଋଷି କ'ଣ ଏଇ ସଂସାର ବନ୍ଧନରେ ଫସନ୍ତି? ଗୋଟେ କାମ କର, ତମେ ଏକା ଏକା ରୁହ, ମୁଁ ଯାଉଛି ମୋର ବନକୁ ଯିବି ତପସ୍ୟା କରିବା ପାଇଁ। କହିଲେ କି କଥା, ବାହା ହେଇକିରି ଘରକୁ ଆଣିକି ଆଇଲ, ମୋତେ ଏଇଠି ଛାଡ଼ି ଦେଇକିରି ତୁମେ କହିବ ପଳେଇଯିବ। କହିଲେ ହେ ମୋର ଧର୍ମପତ୍ନୀ, ଆରେ ମୁନି ଋଷିମାନେ ନିଷ୍କାମ, ସେମାନେ ତାଙ୍କର କୌଣସି କାମନା ନଥାଏ, ତୁମେ ମୋତେ ଜବରଦସ୍ତି ଏଇ ଭିତରକୁ ଟାଣନି। ଆଉ ଗୋଟେ ବଢ଼ିଆ କଥା, ତମେ ମୋର ଧର୍ମପତ୍ନୀ। ଦର୍ଶକ ବନ୍ଧୁ, ଆଜି ଆମେ ପତ୍ନୀ କି ଉପଭୋଗ ପାଇଁ ଆମେ ପତ୍ନୀ ଆଣୁଛନ୍ତି, କିନ୍ତୁ ପତ୍ନୀ ଉପଯୋଗ ପାଇଁ ଆସେ, ଉପଭୋଗ ନାହିଁ। ଯାହା ସେଇଠି ରୁଚିକ କହୁଛନ୍ତି, ଉପଭୋଗ ପାଇଁ ମୁଁ ତୁମକୁ ଆଣିନଥିଲି, ତୁମେ ମୋର ସହଧର୍ମିଣୀ, ଧର୍ମରେ ମୋତେ ସହଯୋଗ କରିବ, ମୋତେ ଧର୍ମ ରାସ୍ତାରେ ଯିବାକୁ ଦେବ, ମୋ ଦ୍ୱାରା ଯେମିତି ଅଧର୍ମ କରେଇବନି। କିନ୍ତୁ ହେ ସୁନ୍ଦରୀ, ତୁମେ କ'ଣ ମୋତେ ବର ମାଗିବ, ଯାହା ମାଗିବ ମୁଁ ଦେବି, କିନ୍ତୁ ମୋତେ ଛାଡ଼ିକିରି ମୁଁ 24 ଘଣ୍ଟା ଏଇଠି ତୁମ ପାଖରେ ରହିବି, ଏଇ କଥାଟା ଛାଡ଼ିକିରି ତୁମେ ଆଉ ଯାହା ମାଗିବ ମୁଁ ଦେବି। ମନ ଟିକେ ଦୁଃଖ ହେଲା। କହିଲେ ମା ପାଖକୁ ଯିବି, ମୁଁ ଆଗେ ଘରୁ ଆସେ ତାପରେ ଯାଇ ତମେ ଯିବ। କହିଲେ ଯା ବୁଲିବାଲିକି ଆସିବ, ମନ ପୁରା ଖୁସି କରିକି ଆସିବ। ଆରେ ତମ ସ୍ୱାମୀ କ'ଣ କୁଆଡ଼େ ପଳାଉଛନ୍ତି? ତମର ବିବାହ କରିକି ମୁଁ ଆଣିଛି, କେବଳ ଖାଲି ପାଖରେ ଥିଲେ ହବ, ମୋତେ ଧର୍ମ ରାସ୍ତାରେ ଛାଡ଼ିବ। କନ୍ୟା ଆସିଲେ ତାଙ୍କ ମାଆଙ୍କ ପାଖକୁ, ମାଆକୁ ଆସି କାନ୍ଦିଲେ, ମା ଲୋ ଏମିତି ବର ଦେଲୁ ଯେ ମୁଁ ଯାଇକିରି ପହଞ୍ଚୁ ପହଞ୍ଚୁ ବର କହିଲେ ମୁଁ ଯିବି ବାବା ହେଇକିରି ତପସ୍ୟା କରିବା ପାଇଁ। କାନ୍ଦିଲେ। ମା କହିଲେ ତ ବଢ଼ିଆ କଥା। କହିଲେ କ'ଣ ବଢ଼ିଆ? ନା ରେ ତୁ ଜାଣିନୁ, ସିଏ ବଡ଼ ତପସ୍ୱୀ, ତୋ ସ୍ୱାମୀ ଯିଏ ରୁଚିକ ଜାଣିଛୁ, ଆରେ ତପସ୍ୟା ଏତେ ଅଛି ଯେ ତୋ ବାପ କହୁ କହୁ 700 ଘୋଡ଼ା ପରା ସିଏ ତପସ୍ୟା କରିକିରି ଗଙ୍ଗା ମାତା ଉପରେ 700 ଘୋଡ଼ା ପଳେଇଲେ, କମ ତପସ୍ୟା ଅଛି କି? ନା ମୋତେ କହୁଛନ୍ତି ଗୋଟେ କିଛି ବର ମାଗେ। ନା ଇଏ ତ ବଢ଼ିଆ କଥା, ଯଦି ତୋତେ ବର ନେବା ପାଇଁ କହିଛନ୍ତି ଯାହା ମାଗିବୁ ଲୋ ସୁନ୍ଦରୀ ମୁଁ ଦେବି, ତୁ ଯାଇ କହିବୁ ହେ ବ୍ରହ୍ମଜ୍ୟୋତି ଗୋଟିଏ ପୁତ୍ର ମୋତେ ଦିଅ, ଗୋଟିଏ ଏମିତି ପୁତ୍ର ଯିଏ ବ୍ରହ୍ମ ତେଜର ଆସିବ ସେ ସନ୍ତାନ। କହିଲେ ହଁ ନା ଶୁଣୁ, ଖାଲି ଗୋଟେ ବର ମାଗିବୁ କି? କହିଲେ ଆଉ ଗୋଟେ କହିବୁ ନା ଆଉ କ'ଣ? ନା ମୋ ବାପାଙ୍କର ଗାଧି ରାଜାଙ୍କର ତ ମୁଁ ଏକମାତ୍ର କନ୍ୟା ଥିଲି, ମୋତେ ତ ତୁମକୁ ବିବାହ କରିଦେଲେ, ତାଙ୍କ କୋଳ ଶୂନ୍ୟ ଅଛି। ମୋ ମାଆଙ୍କର ବି ଗୋଟିଏ କ୍ଷାତ୍ର ମାନେ କ୍ଷତ୍ରିୟ ସନ୍ତାନ, ବ୍ରହ୍ମଯୁକ୍ତ ମାନେ ତାଙ୍କର ବ୍ରହ୍ମ ଜ୍ଞାନ ଥିବ, କିନ୍ତୁ ସେଇଭଳି ତେଜ ଥିବ, କ୍ଷାତ୍ର ତେଜ ଥିବ, ଗୋଟିଏ ପୁତ୍ର ତାଙ୍କୁ ଦରକାର। କହିଲେ ତୁ ଯା ଏଇଆ ମାଗିବୁ। ମା କଥା ଶୁଣିଲେ, କହିଲେ ହଉ ମୁଁ ଯାଉଛି, ସ୍ୱାମୀ ମୋର ଅପେକ୍ଷା କରିଥିବେ। ଯାଇ ସ୍ୱାମୀଙ୍କ ପାଖରେ ପହଞ୍ଚିଲେ। କହିଲେ କ'ଣ ଭାବିଲ? କହିଲେ ଯଦି ମୋତେ ତମେ ସତରେ ତମର ଧର୍ମପତ୍ନୀର ସ୍ଥାନ ଦେଇଛ ତ ମୋତେ ଗୋଟିଏ ବ୍ରହ୍ମ ତେଜର ଗୋଟିଏ ସନ୍ତାନ ଦରକାର, ପୁତ୍ରଟିଏ ଦରକାର। କହିଲେ ଠିକ୍ ଅଛି, ତାହା ମଧ୍ୟ ଦେବି, ତଥାସ୍ତୁ। ନା ଆଉ ଟିକେ ଶୁଣ, ମୋ ବାପାଙ୍କର ସନ୍ତାନ ନାହିଁ, ମୁଁ ବିବାହର ପରେ ସେମାନେ ଖାଲି ଏକା ଅଛନ୍ତି, ତାଙ୍କ କୋଳକୁ ଗୋଟିଏ ମୋ ମାତୃଗର୍ଭରୁ ଗୋଟିଏ କ୍ଷାତ୍ର ତେଜ, କ୍ଷତ୍ରିୟର ତେଜ ଥିବ, ଗୋଟିଏ ସେଇଭଳି ତେଜଯୁକ୍ତ ସନ୍ତାନଟିଏ ମୋ ମାଆଙ୍କର ହେବ। କହିଲେ ତଥାସ୍ତୁ। ଦୁଇ ଜଣଙ୍କର ମାଆଙ୍କର ବି ସନ୍ତାନଟିଏ ହେବ, ଝିଅର ବି ସନ୍ତାନ ହେବ। ସାଙ୍ଗେ ସାଙ୍ଗେ ପୁତ୍ରେଷ୍ଠି ଯଜ୍ଞ କଲେ। ପୁତ୍ରେଷ୍ଠି ଯଜ୍ଞରେ ଚରୁ ଦୁଇ ଭାଗ କଲେ। ଗୋଟିଏ ଭାଗରେ ତାଙ୍କ ତେଜ, ତାଙ୍କର ବ୍ରହ୍ମ ତେଜକୁ ଦେଇକିରି କହିଲେ ଏଇଟା ଏ ପୁତ୍ର ବ୍ରହ୍ମ ତେଜଯୁକ୍ତ ହେବ, ଏଇଟା ମୋ ପୁତ୍ର ହେବ, ଏଟାକୁ ମୋ ପତ୍ନୀ ଖାଇବ। ଏଇଟା କ୍ଷାତ୍ର ତେଜଯୁକ୍ତ ହେବ, କ୍ଷତ୍ରିୟର ସନ୍ତାନ ହେବ, ଏଇଟା ମୋ ଶାଶୁଙ୍କ ପାଇଁ ହେବ। ଚିନ୍ତା କରି ବ୍ରହ୍ମଦେବଙ୍କୁ ଡାକିଲେ, ହେ ବ୍ରହ୍ମଦେବ, ଯଜ୍ଞରେ ଆହୁତି ଦେଇଦେଲେ।
ବ୍ରହ୍ମଦେବଙ୍କୁ ଡାକି ସାରିଲେ, ପ୍ରଣାମ ଟିକେ କରିଦେଲେ। ଯେଉଁଟାରେ ବ୍ରହ୍ମ ତେଜ ଥିଲା, ଯେଉଁଟା ବ୍ରାହ୍ମଣ ସନ୍ତାନ ଜନ୍ମ ହେବ ବ୍ରହ୍ମ ତେଜ, ସେଇଟାକୁ ତାଙ୍କ ପତ୍ନୀକି ଦେଲେ। ଏଇଟା ବ୍ରାହ୍ମଣର ସନ୍ତାନ ବ୍ରହ୍ମ ତେଜରେ ଆସିବ, ନିଅ ଏଇଟା ତୁମେ ଖାଇଦେବ, ଏ ଚରୁ ତୁମ ମାଆଙ୍କୁ ଦେବ, ଏଇଟା କ୍ଷେତ୍ର ତେଜରେ ହେଇଛି, ଏଇଟା ଦେଇଦେବ। ଆଉ ଶୁଣ, ଏ ଚରୁ ଖାଇସାରିଲା ପରେ ତୁମେ ଯିବ, ଯେଉଁ ଓସ୍ତ ଗଛ ଅଛି, ସେ ଓସ୍ତ ଗଛକୁ ତୁମେ ପୂଜା କରିବ, ସ୍ପର୍ଶ କରିବ, ଆଉ ତୁମ ମାଆଙ୍କୁ କହିବ ସିଏ ବଟବୃକ୍ଷକୁ ପୂଜା କରିବେ, ସ୍ପର୍ଶ କରିବେ, ତାଙ୍କର କ୍ଷତ୍ରିୟରେ ସନ୍ତାନ ଜନ୍ମ ହେବ, ତମର ବ୍ରହ୍ମ ସନ୍ତାନ ଜନ୍ମ ହେବ। ଖୁସି ମନରେ କନ୍ୟା କ'ଣ କଲେ ନା ଚରୁ ଦୁଇଟା ଯାକ ଧରିଲେ, ଯାଇ ମାଆଙ୍କ ପାଖରେ ପହଞ୍ଚିଲେ। ମା, ତୁମ ଜ୍ୱଇଁ ପୁତ୍ରେଷ୍ଟି ଯଜ୍ଞ କଲେ, ମୋତେ ଦେଇଛନ୍ତି ଏଇଟା, ମୋର ବ୍ରହ୍ମ ତେଜ ଆଦେହରେ ଭରି ହେଇଛି, ତୁମକୁ ଦେଇଛନ୍ତି ଏଇଟା। ମା ଚିନ୍ତା କଲେ, ଏ କନ୍ୟା, ଏ ମୋ ଦୁହିତା ଦୁଇ କୂଳକୁ ହିତା। ଏ ସଂସାରରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକ ସେମାନେ ନିଜ କାମକୁ ଆଗେ ଦେଖନ୍ତି, ପଛରେ ଅନ୍ୟକୁ ଦେଖନ୍ତି। ମୁଁ ଭାବୁଛି ତୋର ଯେଉଁ ଚରୁରେ ଋଷି ଟିକେ ଅଧିକ କିଛି ସାଧନା ତପ ଲଗେଇଥିବେ, ଯଦି ଚରୁ ଆମେ ବଦଳାଇ ଦେବା କ'ଣ କ୍ଷତି ହେବ କି?